ମୁଁ ଦୀର୍ଘ ଦିନ ଧରିକିରି କିଡ଼ନୀ ରୋଗରେ ପୀଡ଼ିତ ଥିଲି। ଏଇଟା ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ତ ୟା ଫଳରେ ମୁଁ ସକ୍ରିୟ ଭାବରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଉପସ୍ଥିତ ନଥିଲି, ଏରିଆରେ ବି ମୁଁ ସକ୍ରିୟ ଭାବରେ ବୁଲି ପାରୁନଥିଲି। କିଛି ଦିନ ପୂର୍ବେ ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବିଶାଖାପଟ୍ଟନମର ପ୍ରାଇଭେଟ୍ ମେଡ଼ିକାଲ ପିନାକଲ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଟ୍ରାନ୍ସପ୍ଲାଣ୍ଟ ବି ମାନେ ଭଗବାନଙ୍କ ଦୟାରୁ ସକ୍ସେସ୍ ହେଇଛି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟର ନିୟମ ଅନୁସାରେ 6 ମାସ ଆଇସୋଲେସନରେ ରହିବା କଥା, ଡକ୍ଟରଙ୍କର ପ୍ରତ୍ୟକ୍ଷ ଅବଜରଭେସନରେ ରହିବା କଥା। କିନ୍ତୁ ମୋ ପାଇଁ ଖୁସିର କଥା ଗୋଟେ, ଆପଣମାନଙ୍କର, ଜିଲ୍ଲାବାସୀଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର, ସମସ୍ତଙ୍କର ଆଶୀର୍ବାଦ ଫଳରେ, ଭଗବାନଙ୍କର ଆଶୀର୍ବାଦ ଫଳରେ ମୁଁ 6 ମାସ ଜାଗାରେ 2 ମାସ ଭିତରେ ମୋର କ୍ୱିକ୍ ରିକଭରି ହେଇପାରିଛି। ଡକ୍ଟରଙ୍କର ପରମିସନ୍ ମିଳିଛି ମୋତେ ଆସିବା ପାଇଁ। ତ ଆଜି ଏଇ ଯେଉଁ ବୈଠକ ଡକା ହେଇଛି, ଦୀର୍ଘ ଦିନ ପର୍ଯ୍ୟନ୍ତ ମୁଁ ଯେହେତୁ ମାନେ ଥାଇକିରି ବି ନଥିଲା ଭଳିଆ ଥିଲି, ଏଇଟା ମୁଖ୍ୟତଃ ଯେହେତୁ ମୁଁ ବହୁତ ଦିନ ଧରିକିରି ଏରିଆରେ ନଥିଲି, ମୁଁ ଆସିଲି, ତାଙ୍କ ସାଙ୍ଗରେ ଭେଟଘାଟ ହେବି, ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଗକୁ କାମରେ ଲାଗିବା ପାଇଁ, ବଢ଼ିବା ପାଇଁ ଉତ୍ସାହିତ କରିବି। ଏଇ ଉଦ୍ଦେଶ୍ୟରେ ଏଇ ବୈଠକ। ଏହା ଛଡ଼ା ଯେହେତୁ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କରିକିରି ଗତ ଦୁଇ ଦୁଇଟା ଇଲେକ୍ସନରେ ବି ପରିଶ୍ରମ କରିଛନ୍ତି, ଆମର ପରାଜୟ ହେଇଛି, ତାପରେ ବି ତୃତୀୟ ଥର ପରିଶ୍ରମ କରିଛନ୍ତି ଏବଂ ଦଳର କ୍ୟାଣ୍ଡିଡେଟ୍ ଭାବରେ ଆମର ବିଜୟ ପ୍ରାପ୍ତ ହେଇଛି। ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଏ ବାବଦରେ ଶ୍ରେୟ ଦେବି ଏବଂ ଜିଲ୍ଲାବାସୀ ଯେହେତୁ ମୋତେ ବାଛିଛନ୍ତି, ମାନେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆଗକୁ ଯେହେତୁ ସ୍ୱାସ୍ଥ୍ୟ କାରଣରୁ ମୁଁ ତାଙ୍କ ସେବାରେ ସମୟ ଦେଇପାରିନାହିଁ, ଏବେ ଭଗବାନ କୃପାରୁ ସୁସ୍ଥ ହେଇକରି ଆସିବା ପରେ ଅବସର ସମୟଟା ମୁଁ ପୂର୍ଣ୍ଣ ମାତ୍ରାରେ ସମୟ ଦେଇକରି ତାଙ୍କ କାମରେ ଲାଗିବି ଏବଂ ତାଙ୍କର ସହଯୋଗ କାମନା କରୁଛି।
ମାନ୍ୟ ବିଧାୟକ ଅସୁସ୍ଥ କାରଣରୁ ଆମେ ତାଙ୍କର ଅନୁପସ୍ଥିତି ଏଠି ନିଶ୍ଚିତ ଭାବରେ ଅନୁଭବ କରୁଥିଲୁ। ଆଜି ଖୁସିର କଥା ଯେ ସିଏ ଆମ ଗହଣରେ ପହଞ୍ଚିଛନ୍ତି ଏବଂ ସିଏ ପୁରା ସଂଗଠନ କାମ ଏବଂ ତାଙ୍କର ଯେଉଁ ଦାୟିତ୍ୱ, ବିଧାୟକ ଦାୟିତ୍ୱ ରହିଛି, ତାର କାମରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମୟ ଦେବେ, ଏ କଥା ସେ ସ୍ପଷ୍ଟ କରିଛନ୍ତି। ତେଣୁ ଇଏ ଗୋଟେ ଆମମାନଙ୍କୁ ଉତ୍ସାହ ମିଳିବ। ଆମେ ଲଗାତାର କରୋନା ମଧ୍ୟରେ, କରୋନା ପରେ ସାଙ୍ଗଠନିକ କାମ, ରାଜନୈତିକ ଆନ୍ଦୋଳନ କାମ ଏବଂ ଇଲେକ୍ସନ କାମ, ସବୁ କାମ ଗୁଡ଼ାକ ଅନବରତ ଭାବରେ ଆମର ଚାଲିଛି। ଏବଂ ଖୁସିର ବିଷୟ ଯେ ଆଦିତ୍ୟ ମାଢ଼ି ଆମ ପାଖରେ ଏଠି ରହିକିରି ମଧ୍ୟ ରହିପାରୁନଥିଲେ ତାଙ୍କର କିଡ଼ନୀ ସମସ୍ୟା ପାଇଁ। ଆଗାମୀ ଦିନରେ ଇଏ ଗୋଟେ ଉତ୍ସାହ ହେବ ଯେ ସିଏ ଆମ ପାଖରେ ପ୍ରତ୍ୟକ୍ଷ ଭାବରେ ରହିବେ, ଆମର ସଂଗଠନକୁ ସୁଦୃଢ଼ କରିବେ, ଆଗ ଭଳି ପୁଣି ସିଏ ସକ୍ରିୟ ହେଇକିରି କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚିବା ଦ୍ୱାରା ଯେଉଁଠି ଆମମାନେ ଅନୁପସ୍ଥିତି ଅନୁଭବ କରୁଥିଲୁ ସିଏ ପୂରଣ କରିବେ। ତେଣୁ ଆଗାମୀ ଦିନରେ ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ହେବ। ଆଗାମୀ ଦିନରେ ଇଲେକ୍ସନ୍ ମଧ୍ୟ ଅଛି 2024ରେ, ଇଏ ଗୋଟେ ବଡ଼ ସଫଳତା ଆମ ପାଇଁ ଆଣିଦେବ। ନିଶ୍ଚିତ ବିଧାୟକ ଯେହେତୁ ଆମ ପାଖରେ ନଥିଲେ, ଜଣେ ଅନୁପସ୍ଥିତି ରହୁଥିଲେ ବିଧାୟକ, ନିର୍ବାଚିତ ବିଧାୟକ, ତେଣୁ ସେଭଳି ଲାଗୁଥିଲା। କାର୍ଯ୍ୟକର୍ତ୍ତାଙ୍କର ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସେମାନେ ଉତ୍ସାହିତ ଅଛନ୍ତି ଆଗାମୀ ଦିନରେ କାମ କରିବା ପାଇଁ। ଆଦିତ୍ୟ ମାଢ଼ି ଆମ ପାଖରେ ପହଞ୍ଚିଛନ୍ତି, ତେଣୁ ଇଏ ଗୋଟେ ବହୁତ ବଡ଼ ଉତ୍ସାହ ଆମମାନଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ପାଖରେ ପହଞ୍ଚିବ।